ଗୋଟେ ପଟେ ପାରମାଣିକ ଦର୍ଶନ ଚାଲିଥିବା ବେଳେ ଅନ୍ୟପଟେ ମଧ୍ୟ ସାଧାରଣ ଭକ୍ତଙ୍କର ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକୁ ନେଇକି ଦେଖନ୍ତୁ ଗୋଟେ ଶ୍ରୀମନ୍ଦିର ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ଏବଂ ବିଶେଷ ଭାବେ ପୁଣି ଥରେ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଇଛନ୍ତି ମୋ ସହିତ, ଆମେ ପ୍ରତିକ୍ରିୟା ନେବା। ଗୋଟେ ନବଯୌବନ ଦର୍ଶନରେ ଆଜି ଭକ୍ତ ଦର୍ଶନ ଦେଉଛନ୍ତି ଆଜି କାଳିଆ ସାଆନ୍ତୁ, କାହିଁକିନା ସେ ଚର୍ମଚକ୍ଷୁର ଦର୍ଶନ ସେ ଗୋଟେ ସ୍ୱତନ୍ତ୍ରତା ଥାଏ କାଳିଆ।
ନିଶ୍ଚିତ ରୂପରେ ପଞ୍ଚଦଶ ଦିବସ ବ୍ୟାପୀ ଯେତେବେଳେ କାଳିଆ ସାଆନ୍ତଙ୍କୁ ଭକ୍ତଜନମାନେ ଚର୍ମ ଚକ୍ଷୁରେ ଦେଖିପାରିନଥିଲେ, ବ୍ୟସ୍ତ ଥିଲେ, ଶରୀର ଅସୁସ୍ଥ ଥିଲା, ଔଷଧ ଖାଇଲେ, ଚରମୂଳି ଖାଇଲେ, ଆଜି ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଉଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଦୌଡ଼ି ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ଅନବସର ପିଣ୍ଡିରେ ଅଗଣିତ ଦର୍ଶନ ଦେଉଛନ୍ତି। ଦର୍ଶନ ହିଁ ନବ ଦର୍ଶନ। ତତପରେ ସର୍ବାଙ୍ଗ ଚନ୍ଦନ ଲାଗି ଚକ୍ଷୁ ପ୍ରଦାନ ନେତ୍ର ଉତ୍ସବ ନୀତି ଶାନ୍ତି ଜଳ ପ୍ରଦାନ ହେଲା ପରେ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ଅନ୍ନ ଭୋଜନ କରିନାହାନ୍ତି। ଆଜି ପ୍ରଥମ କରି 15 ଦିନ ପରେ ଅନ୍ନ ଭୋଜନ କରିବେ। ହରି କୈବଲ୍ୟକୁ ପ୍ରାପ୍ତ ହେବା ପାଇଁ ଦେବା ଦେବୀ ମନୁଷ୍ୟ ସମସ୍ତେ ତତ୍ପର ଅଛନ୍ତି। ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଦେଇ କାଳିଆ ସାଆନ୍ତଙ୍କୁ ଅନବସର ପିଣ୍ଡିରେ ଦର୍ଶନ କରି କୃତାର୍ଥ ହେଉଛନ୍ତି, ବିଭୋର ହେଉଛନ୍ତି। କାଳିଆ ସାଆନ୍ତ ସମସ୍ତଙ୍କୁ ଡାକି ଆଲିଙ୍ଗନ କରୁଛି। ଏହା ହିଁ ନବଯୌବନ ଦର୍ଶନ।
ଦେଖନ୍ତୁ କିଭଳି ଭାବରେ ଭକ୍ତମୟ ପରିବେଶ ଶ୍ରୀମନ୍ଦିର ସମ୍ମୁଖରେ ମୁକେଶ ଏବଂ ଯେଭଳି ଭାବରେ ରହି ଦେଖନ୍ତୁ, ମାନେ ଦର୍ଶନ କରିବା ପାଇଁ ଭକ୍ତ କେତେ ବ୍ୟାକୁଳ ଅଛି ଏବଂ କିଭଳି ଭାବରେ ତାର ଚର୍ମଚକ୍ଷୁ ଆଜି ନବଯୌବନ ଦର୍ଶନ କରିବ। ଏବଂ କାହିଁକିନା କାଲି ଉଭା ଅମାବାସ୍ୟା ରହିଛି ଏବଂ ତା ପରଦିନ ମହାପ୍ରଭୁ ରଥାରୂଢ଼ ହେବେ, ଇଏ ରହିଛି ତାର ନୀତିକାନ୍ତି ରହିଛି ଏବଂ ତା ସର୍ବସାଧାରଣ ମଧ୍ୟ ଦର୍ଶନ ଆରମ୍ଭ ହୋଇଯାଇଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ପ୍ରକଟ କରୁଛନ୍ତି ଭକ୍ତ।